ଭାଙ୍ଗି ଯାଇଥିବା ବ୍ରିଜ୍ ନିର୍ମାଣ ପାଇଁ ଦାବି ଜଣାଇଲେ ଗ୍ରାମବାସୀ। ଜୟପାଟଣା ବ୍ଲକ ଅନ୍ତର୍ଗତ ଅଁଲାଭଟା ଗ୍ରାମ ପଞ୍ଚାୟତ ବଡ଼ ପୂଜାରୀଗୁଡ଼ା ଲଡୁଗାଁକୁ ସଂଯୋଗ କରୁଥିବା ଗାଈଧାର ନଦୀ ଉପରେ ଥିବା ପୋଲ ଗତବର୍ଷ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା ବେଳେ ଏଠାରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁଯାୟୀ, ଲଡୁଗାଁ ବଡ଼ ପୂଜାରୀଗୁଡ଼ାଠାରେ ଥିବା ବ୍ୟାଙ୍କ ସୋସାଇଟି ବଜାର ଉପରେ ନିର୍ଭର କରିଥାନ୍ତି। ମୁଖ୍ୟତଃ ଚାଷୀମାନଙ୍କ ମୁଖ୍ୟ ରାସ୍ତା ନିର୍ଭର କରିଥାନ୍ତି ଚାଷୀ। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ସୁଦ୍ଧା ଏହାର ନିର୍ମାଣରେ ବିଳମ୍ବ ହେଉଥିବା ଯୋଗୁଁ ଗ୍ରାମବାସୀ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି।
ମଣି ନାୟକ, ମୁଁ ସରପଞ୍ଚ ପ୍ରତିନିଧି। ଆରି ଆମେ ଆଜି ଆପଣମାନଙ୍କ ଜରିଆରେ ଜଣାବାକୁ ଚାହୁଁଛୁ, ଅଁଲାଭଟାରୁ ବତାସିଗୁଡ଼ା ରାସ୍ତା ଦୀର୍ଘ ଦିନ ହେଲା ନଦୀର ବ୍ରିଜ୍ ଭାଙ୍ଗି ଦେଇଛି। ଆମର ଅଁଲାଭଟା ପଞ୍ଚାୟତ ଲୋକ ଏକ ନମ୍ବର ହେଲା ରବିବାର ବଜାରକେ ନିର୍ଭର କରସନ୍, ସେଥିରୁ ବଞ୍ଚିତ ହେଇଯାଉଛନ୍। ସେ ଆଡ଼ର ଜମି ବାଲେ ଚାଷ ଜମି କରିବା, ଧାନ ଆଣବା ଲାଗି ଅସୁବିଧା ହେଉଛି। ଆଉ ବ୍ୟାଙ୍କ ଅଛେ ପୂଜାରୀଗୁଡ଼ାରେ, ସୋସାଇଟି ଅଛେ ପୂଜାରୀଗୁଡ଼ାରେ। ଆମର ଅଁଲାଭଟା ପଞ୍ଚାୟତର ଲୋକ ବହୁତ ଅସୁବିଧାରେ। ଆମେ ଜେଇ ଆଜ୍ଞାକେ ଜଣାଇଲୁ, ଏକ୍ଜିନିୟରକେ ଜଣାଇଲୁ, ତାର ଲାଗି ବି କିଛି ପଦକ୍ଷେପ ନେବା। ଆଗାମୀ ଦିନରେ ଯଦି ବ୍ରିଜ୍ ନେଇ କରିବେ, ତାହେଲେ ଆମେ ପଞ୍ଚାୟତ ତରଫରୁ ଗୋଟେ ରାଜରାସ୍ତାକୁ ଓହ୍ଲାମୁ, ନହେଲେ ଅଭିଯୋଗ କି ଯାହା ବି କରବାର ଅଛି କରମୁ ଆଉ।
ମୋ ନାଁ ଟୁନୁ ଖମାରୀ।
ଏଇଟା କେବେ ଭାଙ୍ଗଲା?
ପାଣି ବେଶୀ ଆସିଲା ତ ଇନ ଭାଙ୍ଗିଗଲା ନା। ଆମର ବେଶୀ ଅସୁବିଧା ହେଉଛି ଆଜ୍ଞା। ଆମକେ ଦାବି ପୂରଣ କରନ୍। ଆମର ଖେତ ଅଛେ ଲଡୁଗାଁ, ଲଡୁଗାଁ ଆଡ଼େ ଯାଉଥିଲୁ, ଆରାମସେ ଯାଉଥିଲୁ। ଏବେ ଟିକେ ଯାଇ ନାଇଁ ହେବାର୍ ନା, ପାଣି ଆସିକରି ବ୍ରିଜ୍ ଭାଙ୍ଗିଗଲା। ଆରୁ ଏନ୍ତା ଆମର୍ ବ୍ୟାଙ୍କ ବି ଅଛେ ପୂଜାରୀଗୁଡ଼ା ବ୍ୟାଙ୍କ ନ ବି ଆମେ ଯାଇ ନାଇଁ ପାରବାର୍। ଆରୁ ବେଶୀ ଲୋକ ଜମି ବାଡ଼େ ଅଛେ ଇଆଡ଼େ, ଯେନ୍ତା କି ଯାଇ ନାଇଁ ପାରବାର୍। ଏନ୍ତା ପାଣି ଆସିଲେ ବେଲେ ଏନ୍ତା ହେଇଥିଲେ ଯାଇ ହେବା କେଁ। ଆରୁ ଖୁବ୍ ଗୁଡ଼ା ଲୋକ ଅସୁବିଧା ନ ଅଛନ୍। ବ୍ରିଜ୍ ଗୋଟେ ହେଇଗଲେ ଆମେ ଖୁସି ହେଇପାରମୁ ଆରୁ।
ଜୟପାଟଣାରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।